ଜୟ ଜଗନ୍ନାଥ ସାଙ୍ଗମାନେ, ଖୁଦୁରୁକୁଣୀ ତ ଗଲାଣି, ତାରି ପାଇଁକା ଥିଲା ଗୋଟେ ଛୋଟ ପ୍ରୋଗ୍ରାମ। ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଆଉ ଏନ୍ଜୟ କରିବା। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି, ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୋର ଡେଲିକା ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ଡେରି ନ କରିକି ଆଜିର ଅତିଥିମାନଙ୍କୁ ସ୍ୱାଗତ ଜଣାଇବା।
ବିଜୁ ଭାଇ, ଟିକେ ଛୋଟିଆ ଟିକେ ତାଳି ହଉ। ଧନ୍ୟବାଦ। ତ ଅନୁରୋଧ କରିବି, ଆମ ଗଣତନ୍ତ୍ର କର୍ପୋରେଟର ଅଶ୍ୱିନୀ ସାର୍ ନାହାନ୍ତି, ଆସିବେ, ଟିକେ ପଛରେ ଆସିବେ। ସାହିର ସଭାପତି ଯୋଗେନ୍ଦ୍ର ବାଟୁଆ, ଅନୁରୋଧ କରିବି ପଦେ ଦିପଦ, କାରଣ ଏଇ ସାଉଣ୍ଡ ତ ଏମିତିଆ ଟିକେ ଅଛି। ପଦେ ଦିପଦ କହିବେ। ଏଇ କଲୋନୀର କଥା ଆପଣମାନେ ଆମ ଭିତରେ ବାଣ୍ଟିବା, ତେଣୁ ଅନୁରୋଧ କରିବି ସ୍ୱଳ୍ପରେ କିଛି କହିବା ପାଇଁ।
ଉପସ୍ଥିତ ମୋର ସଦଗୁରୁ ଭଜନ ମଣ୍ଡଳୀ ଏବଂ ମୋର କମିଟି ବୃନ୍ଦ, ସମସ୍ତ କମିଟି କର୍ମକର୍ତ୍ତା ଏବଂ ଛୋଟ ଛୋଟ ପିଲାମାନେ ଆଉ ଛୋଟ ବଡ଼ କଳାକାର ବୃନ୍ଦ, ଆପଣ ଜାଣନ୍ତି ଗୋଟେ ବହୁତ ବଡ଼ ମହୋତ୍ସବ, ଯେଉଁ ମହୋତ୍ସବରେ ଆମେ ଭଜନ, ଏ ଯେଉଁ ସଦଗୁରୁ ଭଜନ ମଣ୍ଡଳୀକୁ ଡାକିଛେ, ଏଥିରେ ଅଂଶଗ୍ରହଣ କରିଛନ୍ତି ଆମର ଖୁଦୁରୁକୁଣୀ କରୁଥିବା ପିଲାମାନେ ଆଉ ମାନସୀ ପୃଷ୍ଟି ଏବଂ ତାଙ୍କର ଯେଉଁ ଖୁଦୁରୁକୁଣୀ କରୁଥିବା ସମସ୍ତ ଭଉଣୀମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଭଜନ ସନ୍ଧ୍ୟା ପରିପ୍ରେକ୍ଷୀରେ ମୁଁ ଧନ୍ୟବାଦ ଦେବି ତାଙ୍କର ଭଜନ ସନ୍ଧ୍ୟାର ଗୁରୁ ମହୋଦୟ ଏବଂ ଆମର ଆଙ୍କରିଂ କରୁଥିବା ମହାଶୟ, ନାମ ତ ଜଣୁନି, ତାଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। ଆଉ ୟା ଦ୍ୱାରା ଆମେ କ'ଣ ଶିଖିବା? କିଛି ଆମେ ଶିଖିବା। ପ୍ରତ୍ୟେକ ଜିନିଷ ଯଦି ଶିଖୁଛି ବୋଲି କହିବା ଆଉ ଶିଖିବା, ତାହେଲେ ଆମେ କେବେ ଭୁଲରେ ପଡ଼ିବାନି। ଆଉ ଯେବେ ଏ ଯୋଉ ଭଜନ ଦ୍ୱାରା ଏକରେ ତ ଭଗବାନଙ୍କୁ ପ୍ରାର୍ଥନା କରିବା, ଦ୍ୱିତୀୟ ହେଲା ଆମେ ଏ ଭଜନ ମାଧ୍ୟମରେ ଏ ଯୋଉ ଆମ ଆଗରେ ଅଛନ୍ତି ଯୋଉ କଳାକାରମାନେ, ଛୋଟ ବଡ଼ କଳାକାର ଏବଂ ଗୁରୁବୃନ୍ଦ, ଏମାନେ ଯେମିତି ଏମାନଙ୍କର ଚଲାପଥ ଯେମିତି ଭଗବାନଙ୍କର ପ୍ରାର୍ଥନା ଆଉ ଭଜନ କରି ଏମାନେ ଆମମାନଙ୍କୁ ଶୁଣିବା ପାଇଁ ଆସିଛନ୍ତି ବା କିଛି ନିଜର ଅଭ୍ୟାସଗତ ଭଗବାନଙ୍କୁ ପ୍ରାର୍ଥନା କରିବା ସହ ଅନ୍ୟକୁ ମଧ୍ୟ ଯୋଉ ଶିକ୍ଷା ଦେଉଛନ୍ତି ଏ ସମାଜକୁ, ପରିବେଶକୁ। ଯଦି ଏମିତି ଭଜନ ମଣ୍ଡଳୀ ନଥାନ୍ତା, ଆମେ ୟୁଟ୍ୟୁବ ମାରିକି କୋଉଠୁ ବାହାର କରନ୍ତେ କି ଭଜନ ମଣ୍ଡଳୀ ଥରେ ଦେଖିବା? ଆଶୀର୍ବାଦ ଦିଅନ୍ତି, ସେ ଆଶୀର୍ବାଦ ଦ୍ୱାରା ମଣିଷ ଆଗକୁ ବଢ଼ିପାରେ। ତେଣୁକରି ଆମେ ପ୍ରତ୍ୟେକ ପ୍ରକାର ଭଜନ ଯେମିତିକି ସ୍କୁଲରେ ପ୍ରାର୍ଥନା କରୁଛେ ଆଉ ଦୟାମୟ ବିଶ୍ୱ ବିହାରୀ ଛୋଟ ପିଲାଙ୍କୁ ଶିଖା ହେଉଛି, ସେମିତି ଏ ଭଜନ ମାଧ୍ୟମରେ ଆଜି ଯୋଉ ଆମକୁ ପ୍ରେରଣା ଦେବା ପାଇଁ ଆସିଛନ୍ତି, କିଏ ଜଗନ୍ନାଥଙ୍କର ଭଜନ ହେଉ, ମା ତାରିଣୀଙ୍କର ଭଜନ ହେଉ ବା ଯେକୌଣସି ଭଜନ ହେଉ, ବା ସନ୍ଥ କବି ଭୀମ ଭୋଇଙ୍କର ଭଜନ ହେଉ ବା ଅଭିରାମ ପରମହଂସଙ୍କର ଭଜନ ହେଉ, ଏ ଭଜନ ମାଧ୍ୟମରେ ଗୋଟେ ପ୍ରାର୍ଥନା ଏବଂ ଏ ଭଜନ ମାଧ୍ୟମରେ ଗୋଟେ ସମାଜର ଶିକ୍ଷା, ସମାଜକୁ ଶିକ୍ଷା ଦିଆଯାଉଛି ଯେ ମଣିଷ ଥରେ ଏ ଭଜନକୁ ଶୁଣିକି ଅନ୍ତର୍ନିହିତ ମନ ଭିତରେ ତୁ ଚିନ୍ତନ କର, ଏ ପ୍ରଭୁ ସବୁ କିଛି କରିବା ବାଲା, ଆଉ କିଏ ନାହିଁ। ଏ ପ୍ରେସିଡେଣ୍ଟ ନୁହଁ କି ସେକ୍ରେଟାରୀ ନୁହଁ କି କିଏ ନାହିଁ, ଏ ତ ନିଶ୍ଚୟ ଗୋଟେ ଭଗବାନଙ୍କର ଯୋଉ ଆଶୀର୍ବାଦ ଦ୍ୱାରା ଏସବୁ ହଉଛି। ଯାହା ହଉ, ବହୁତ ବଡ଼ ଖୁସିର ଦିନ। ଆମେ ଧନ୍ୟବାଦ ଦେବା ଆମର ଏ ଖୁଦୁରୁକୁଣୀ କରୁଥିବା ଭଉଣୀମାନଙ୍କୁ ଏବଂ ତା ସାଥିରେ ଅର୍ଗାନାଇଜ କରୁଥିବା ଆମର ମାନସ ଗୋଷ୍ଠୀ ଏବଂ ମହିଳା ମହାସଂଘର ପ୍ରେସିଡେଣ୍ଟ ଯିଏ ନମିତା ସାହୁ ଅଛନ୍ତି, ସେକ୍ରେଟାରୀ ମିନତି ପ୍ରହରାଜ ମ୍ୟାଡ଼ାମ ଏବଂ ସଂଯୁକ୍ତା ପଣ୍ଡା, ଯିଏକି ଆଜି 18ଟା ଗ୍ରୁପର ମହାସଂଘ କରିଛେ। ଆଉ ଏ ମହାସଂଘର ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନଙ୍କୁ ଧନ୍ୟବାଦ ଦେବି। ଆଉ ଧନ୍ୟବାଦ ଦେବି ବର୍ତ୍ତମାନ ଯୋଉ SDA president ବର୍ତ୍ତମାନ ଅଛନ୍ତି ଶ୍ୟାମ ସୁନ୍ଦର ସାହୁ ଆଉ ମୋର ସାଥୀ ଭାଇ।
ଯେ କ୍ୟାସିୟର ପ୍ରଶାନ୍ତ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏ ମଞ୍ଚରେ ଆଜି ଉପସ୍ଥିତ ହୋଇ ସମସ୍ତ କଳାକାରମାନଙ୍କୁ ଉତ୍ସାହିତ କରିବା ସହ ଆମର ଛୋଟ ଛୋଟ ପିଲାମାନଙ୍କୁ ପ୍ରେରଣା ଦେଇ ବଚନ ରଖିବେ ବୋଲି ମୋର ବହୁତ ବହୁତ ଅନୁରୋଧ। ଜୟ କଳା କଳିଙ୍ଗ, ଜୟ କଳା କଳିଙ୍ଗ, ଜୟ କଳା କଳିଙ୍ଗ।
ମଞ୍ଚରେ ଉପସ୍ଥିତ ଥିବା ଆମର ଭଜନ ସମାରୋହର ସମସ୍ତ କମିଟି ବୃନ୍ଦ ଓ ଆମର ପ୍ରଥମେ ଧନ୍ୟବାଦ ଯେଉଁ ଅର୍ଗାନାଇଜେସନ୍ କରିଛନ୍ତି ଆମର ମାନସୀ ମ୍ୟାଡ଼ାମ୍ ଏବଂ ତାଙ୍କ ସାଙ୍ଗରେ ସହଯୋଗ କରିଛନ୍ତି ମହିଳା ମହାସଂଘର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ କ୍ୟାସିୟର। ଆଉ ମେନ୍ ହେଉଛି, ଆମେ ତ ସବୁବେଳେ ସବୁ କାର୍ଯ୍ୟ କରୁଛନ୍ତି, କିନ୍ତୁ ଗୋଟିଏ କଥା ହେଲା, ଠାକୁରଙ୍କ ପାଇଁ ଟାଇମ୍ କାହିଁ? ଭଜନ ଦ୍ୱାରା ହିଁ ଆମେ ସେଇ ଠାକୁରଙ୍କ ପାଖରେ ପହଞ୍ଚିବା। ତ କହନ୍ତି, ଶେଷରେ ପ୍ରଥମେ ହରିନାମ, ଶେଷରେ ବି ହରିନାମ। ତେଣୁ ଠାକୁରଙ୍କ ଭଜନ ଦ୍ୱାରା ସମସ୍ତେ ଆମେ ଯେତେ ପାପ ଯାହା ବି ଆମର ଭୁଲ ବି ହେଇଯାଇଥିବ କୋଉଠି, ସେୟା ଶୁଣିଲା ପରେ ଆମେ ସେଇ କିଛି ବି ସେଇଥିରୁ ଆମର ପ୍ରାପ୍ତି ହେବା। ଠାକୁରଙ୍କର କିଛି ଶ୍ରବଣ ଦ୍ୱାରା ଆମର ଯେତେ ଯେଉଁ ଯାହା ପାପ ପୁଣ୍ୟ ଯାହା କରିଥିବା ତାର ବିଚାର ହେବ। ସେଥିପାଇଁ ଏଇ ଆୟୋଜନ ବହୁତ ସୁନ୍ଦର। ତେଣୁ ପ୍ରଥମେ ଯେଉଁ ମାନସୀ ମ୍ୟାଡ଼ାମ୍ ତ କହିଥିଲେ, ମୁଁ କହିଲି ଏଇଟା ଗୋଟେ ବଡ଼ ସଂସ୍ଥା, ଆପଣ ଅର୍ଗାନାଇଜ କରିବା ପାଇଁ ବହୁତ ବାଧାବିଘ୍ନ ଆସିବ, କିନ୍ତୁ ସେ ବହୁତ କଷ୍ଟ କରି ଏଠି କରିଥିବା, ତାଙ୍କୁ ଧନ୍ୟବାଦ। ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଗୋଟେ ବିଶେଷ
ଏବେ ଅନୁରୋଧ କରିବା ଆମର ମହାସଂଘର ପ୍ରେସିଡେଣ୍ଟ ନମିତା ସାହୁ ମହୋଦୟଙ୍କୁ, ସେ ଦୁଇ ପଦ ତାଙ୍କ ଶ୍ରୀମୁଖରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ କିଛି ବାର୍ତ୍ତା ଦେବେ। ଜୟ ଜଗନ୍ନାଥ।
ସର୍ବପ୍ରଥମେ ମୋର ସମସ୍ତ ଭାଇ ଗୁରୁ ଭାଇମାନଙ୍କୁ ପ୍ରଣାମ। ଆଉ ଯେତିକି ଆମର ମଞ୍ଚାସୀନ ଭାଇମାନେ ଅଛନ୍ତି ବା ଭଉଣୀମାନେ ଅଛନ୍ତି, ଆଉ ସେମାନଙ୍କୁ ମୋର ପ୍ରଣାମ। ଆଜି ଏଇ ଅର୍ଗାନାଇଜର ମାନସୀ ଦିଦି କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କିଛି ବାଧା ବିଘ୍ନ ଆସିଛି, କିନ୍ତୁ ଯାହା ହେଲେ ବି ଆମେ ସଫଳ କରିବା ଯେମିତି ହେଲେ ଭଜନ ସମାରୋହଟାକୁ, ଯେତେ ବାଧା ବିଘ୍ନ ଆସିଲେ ବି ଆମେ କରିବା।
ଯାହା ଆଜି ମାନେ ଏ ଶୁଭ ଅବସରରେ ସନ୍ଧ୍ୟା ସମୟରେ ଏଇ ଯୋଉ ଭଜନ ସମାରୋହ ପ୍ରୋଗ୍ରାମଟି କରାଯାଇଛି, ମାନେ ଅତ୍ୟନ୍ତ ସୁଖଦାୟକ। ମାନେ ଯେତେ ଆପଣଙ୍କ ମନରେ ଯେତେ ଦୁଃଖ, କଷ୍ଟ, ଯନ୍ତ୍ରଣା ଥାଉ, ଆମେ ଏଇ ଭଜନ ଦ୍ୱାରା ଆମ ମନକୁ ଶାନ୍ତି ମିଳିଥାଏ ଆଉ ଆମେ ଠାକୁରଙ୍କ ପାଖରେ ପହଞ୍ଚି ପାରିଥାଏ। ଯେତେବେଳେ ଭଜନଟିଏ ଗାନ କରାଯାଏ, ଆପଣମାନେ ଶୁଣିଲେ ଆପଣମାନଙ୍କର, କ୍ଷମା କରିବେ, ଯେହେତୁ ମୋ ଶରୀର ଅସୁସ୍ଥ ଅଛି, ମୁଁ କହିପାରୁନି କିଛି, କିନ୍ତୁ ଏତିକି ଧନ୍ୟବାଦ ଦେବି ମୋର ଭଉଣୀ ମାନସ ଭଉଣୀ ଆଉ ପୁଷ୍ପା ଭଉଣୀଙ୍କୁ, ଯାହା ହଉ ସେ ସୁନ୍ଦର କାର୍ଯ୍ୟକ୍ରମଟି ଅନୁଷ୍ଠିତ କରିଛନ୍ତି। ଆଉ ମୋର କୁନି କୁନି ଭଉଣୀମାନେ ଯୋଉ ଖୁଦୁରୁକୁଣୀ କରୁଛନ୍ତି, ମା ମଙ୍ଗଳା ତାଙ୍କର ଶୁଭକାମନା କରନ୍ତୁ, ତାଙ୍କୁ ଭଲରେ ରଖନ୍ତୁ, ଏମିତି ସେମାନେ ସୁନ୍ଦର କାର୍ଯ୍ୟକ୍ରମ କରୁଥାନ୍ତୁ। ଆଉ ମୋର ଏଇ ଭଜନ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ବି ଧନ୍ୟବାଦ। ଛୋଟ ଛୋଟ ପିଲାମାନଙ୍କୁ ମୋର ବହୁତ ସାରା ଭଲ ପାଇବା, ଧନ୍ୟବାଦ ରହୁଛି।
ଅନୁରୋଧ କରିବି କ୍ୟାସିୟର ମହୋଦୟ ସଂଯୁକ୍ତା ପଣ୍ଡା ମହୋଦୟ, ସେ ଦୁଇ ପଦ କହିବେ। ତାପରେ ଅନୁରୋଧ ଅଛି, ଆମ ସମସ୍ତଙ୍କୁ ଏକତ୍ରିତ କରିଲା ବାଲା କିଏ? ସିଏ ହେଉଛି ଆମ ଦିଦି ମାନସୀ ଦିଦି। ତାପାଇଁ ଟିକେ ଜୋରସୋର ଟିକେ ତାଳି ଲଗାଅ। ତାକୁ ଅନୁରୋଧ କରିବା କଥା, ମାନସୀ ଦିଦି, ମାନସୀ ଦିଦି, ଆପଣ ଟିକେ ମଞ୍ଚକୁ ଆସିବେ।
ଭଜନ ସମାରୋହ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବହୁତ ଖୁସି। ଆଉ ଏଇଥିରେ ସବୁ ଧନ୍ୟବାଦ ମୁଁ ଜଣାଉଛି ମୋ ମାନସୀ ଭଉଣୀକୁ। ତାଙ୍କ ଯୋଗୁଁ ଏହି ଆମର ଭଜନ ସମାରୋହଟା ହୋଇଛି। ଆନନ୍ଦରେ ସମସ୍ତେ ଶୁଣନ୍ତୁ, ସମସ୍ତେ ଆସିକି ସମୟ ଦେଇକି ଭଗବାନଙ୍କୁ ଡାକନ୍ତୁ ଜୋରଦାର।
କିଛିଟା ବି ପାପ ଅଛି, ତାହା କ୍ଷୟ।
ବଡ଼ ବଡ଼
ମୁଁ ଆମ ଗଣରେ ଥିବା ମାନସ ମ୍ୟାଡ଼ାମକୁ ବର୍ତ୍ତମାନ ସମ୍ମାନିତ କରିବା ପାଇଁ ମୁଁ ଆମର SDA president Shyam ସୁନ୍ଦର ସାର୍ଙ୍କୁ ଅନୁରୋଧ କରିବି, ସେ ମାନସ ମ୍ୟାଡ଼ାମକୁ ଉତ୍ତରୀୟ ଫୁଲତୋଡ଼ା ଦେଇ ସ୍ୱାଗତ କରିବେ। ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ।
ହ୍ୟାଲୋ, ଏବେ ଅନୁରୋଧ କରିବା, ଆମ ମାନସୀ ଦିଦି ଆମ ପାଖରେ ଅଛି, ସେ ଦୁଇ ପଦ କିଛି କଣ କହିପାରିବେ? ନିହାତି କଥା ମାନେ ଆଜି ସେ ଏତେ ବଡ଼ ଆୟୋଜନ କରୁଛନ୍ତି ଆପଣ, ଆଉ ଯଦି ଆପଣ ଦୁଇ ପଦ ନ କହିବେ କେମିତି ହବ? ତ ବଢ଼ିଆ କରି ତାଳି ହଉ ମାନସୀ ଦିଦି ପାଇଁ।
ମୋର ସମସ୍ତଙ୍କୁ ପ୍ରଣାମ। ମୋତେ ଗୁରୁଜନ ଅଛନ୍ତି, ମାଉସୀ ମାଉସୀ ଅଛନ୍ତି, ବଡ଼ ଭାଇ ଭଉଣୀ ଅଛନ୍ତି, ଆଉ ସମସ୍ତଙ୍କୁ ମୋର ପ୍ରଣାମ। ଆଉ ସମସ୍ତଙ୍କୁ ମୋତେ ବି ବହୁତ ସହଯୋଗ କରିଛନ୍ତି, ଏସବୁ କାମରେ ସାହାଯ୍ୟ କରିଛନ୍ତି। ଆମର ସଞ୍ଜୁ ମ୍ୟାଡ଼ାମ୍, ଲିପି ମ୍ୟାଡ଼ାମ୍, ତାପରେ ସୁରେଖା ମ୍ୟାଡ଼ାମ୍, ଆଉ ଆମର ପୁଷ୍ପା ମ୍ୟାଡ଼ାମ୍, ରେଖା ମ୍ୟାଡ଼ାମ୍, ଏସବୁ ମୋତେ ସମସ୍ତେ ବି ସାହାଯ୍ୟ କରିଛନ୍ତି। ଆଉ ମୁଁ ତ ବେଶୀ ମାନେ ବହୁତ ବି ଖୁସି, ମୋତେ ନମିତା ମ୍ୟାଡ଼ାମ୍ ବହୁତ ବି ମାନେ କୋଅପରେଟ୍ ବି କରିଛନ୍ତି। ତାଙ୍କ ଲାଗି ବି ମୁଁ ଆଜି ଷ୍ଟେଜରେ ବି ଛିଡ଼ା ହେଇଛି। ଆହୁରି ବି ବହୁତ ଅଭିଜ୍ଞତା ମୋର ଅଛି। ମୁଁ ଯେତେବେଳେ ବି ମା ସାଙ୍ଗରେ ଥିଲି, ମୋତେ ଫାଷ୍ଟ ଷ୍ଟେପ୍ ଦେଇଥିଲେ, ଗୋଟେ ଗୀତ ବୋଲିବା ପାଇଁ ବି ମୋତେ ଦେଇଥିଲେ ସେଇ ସୁଯୋଗ, ଯାହାଫଳରେ କି ମୁଁ ଆଜି ଏଇ ଜାଗାରେ ଆସିକି ପହଞ୍ଚି ପାରିଛି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ କ'ଣ କହିବି, ମୁଁ ତ ଯେତିକି କହୁଛି, ଧନ୍ୟବାଦ।
ଧନ୍ୟବାଦ ସମସ୍ତଙ୍କୁ। ଅନୁରୋଧ ପୁଣି ଥରେ କରିବି, ଗୋଟେ ଜୋରଦାର କରି ତାଳି ହଉ। ଏବେ ଆମେ ସଭା ସାଙ୍ଗ କରିବା, ତାପରେ କିଛି ସାଉଣ୍ଡ ଭାଇ ଆମର ଟିକେ ପରିବର୍ତ୍ତନ କରିବେ, ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଅନୁରୋଧ କରିବି, କର୍ପୋରେଟର ଅଶ୍ୱିନୀ ସାର୍ ମହୋଦୟ ଆମ ଗହଣରେ ଅଛନ୍ତି, ତାଙ୍କୁ ଆନନ୍ଦ ନିମନ୍ତ୍ରଣ କରିବା। ଏବେ କର୍ପୋରେଟର ମହୋଦୟ ଆମ ଗହଣରେ ଅଛନ୍ତି, ମୁଁ ଅନୁରୋଧ କରିବି ମାନସ ଦିଦିକି ଉତ୍ତରୀ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ପାଇଁ। ଏବଂ ଆମର ଏ କଲୋନୀର ସମସ୍ତ ଭାଇ ଓ ଭଉଣୀ, କୁନି କୁନି ଗୁରୁଜନମାନଙ୍କୁ, କୁନି କୁନି ପିଲାମାନଙ୍କୁ କିଛି ଉଦ୍ବୋଧନ ଦେଇ ତାଙ୍କ ମନକୁ କିଣିବା ପାଇଁ ଅନୁରୋଧ।
ସମସ୍ତଙ୍କୁ ନମସ୍କାର। ତ କାଲି ହଠାତ୍ ମୁଁ ଖବର ପାଇଲି ଯେ ଆମ ଖୁଦୁରୁକୁଣୀ ଉପଲକ୍ଷେ ଭଜନ ସମାରୋହ ହେଉଛି। ଯେ ଆମେ ଯେତେବେଳେ ଛୋଟ ପିଲା ଛୋଟ ଛୋଟ ହେଇଥିଲୁ, ଆମ ଗାଁ ମାନେ ବହୁତ କମ୍ପିଟିସନ ହୁଏ, ପାଲା, ଦାସକାଠିଆ, ସିଏ ସେପଟ ସାଇଗଲା, ଇଏ ଏପଟ ସାଇଗଲା, ଏମିତି ଜୋରଦାର ହୁଏ। ଯାଉ ଆମର ଏଠି ଖୁଦୁରୁକୁଣୀ ଯୋଉ ଆମର ପୂଜା ହେଲା, ଏଠି ଆମର ଯୋଉ ମାନେ ଆମର ସବୁ ଭଉଣୀମାନେ ଅଛନ୍ତି, ପୂଜା କଲେ, ଏଇ ଯୋଉ ଜିନିଷଟାକୁ ଆଜି ଏ ବର୍ଷ ଫାର୍ଷ୍ଟ ଟାଇମ୍ କଲେ, ଫାର୍ଷ୍ଟ ଟାଇମ୍ ଆଜି ଭଜନ ସନ୍ଧ୍ୟା କଲେ। ସେଇ ଅବସରରେ ଆମର ଅଛନ୍ତି ସଭାପତି ଡାକୁଆ ବାବୁ, ଆମର ପ୍ରଶାନ୍ତ ବାବୁ ଅଛନ୍ତି, ଆଉ ଆମର ସମସ୍ତ କଳାକାର ବୃନ୍ଦ ଏବଂ ଆମର ଯେଉଁ ଆଦର୍ଶ କଲୋନୀ, ତପୋବନ ଆଦର୍ଶ କଲୋନୀ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ଜାଣିଥିବେ ଯେ ଆମ କଲୋନୀ ମାନେ ଭୁବନେଶ୍ୱରରେ ସୁନ୍ଦର କଲୋନୀ ଆଉ ଟପ୍ କଲୋନୀ ଭିତରେ ନାଁ ହେଉଛି। ବିଦେଶରୁ, ଦେଶରୁ ବହୁତ ବହୁତ ଲୋକ ଆସିକି ଆମର ଏଠିକି ଦେଖି ପରିଦର୍ଶନ କରି ଯାଉଛନ୍ତି। ଆଉ ଆମେ ଭାଗ୍ୟବାନ ଯେ ଆମ କଲୋନୀଟି ଏତେ ସୁନ୍ଦର ହେଇ ଆମେ ପାରିଛେ। ଆମେ ଗର୍ବର କଥା ଯେ ଖଣ୍ଡଗିରି ପାଦଦେଶରେ ରହି ଏତେ ସୁନ୍ଦର କଲୋନୀ ଆମେ ପାଇଛେ। ଆମର ସମସ୍ତ ଯେତେକ ଅଧିବାସୀ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଇ ତାଙ୍କ ସହଯୋଗରେ ଆଜି ଆମେ ଭୁବନେଶ୍ୱରରେ ଗୋଟେ ପରିଚିତ ଯେ ତପୋବନ ଲେନ୍ ବସ୍ତି ଗୋଟେ ସୁନ୍ଦର ବସ୍ତି ଭାବରେ ଗଠନ କରାହେଇଛି। ତେଣୁ ଆପଣମାନଙ୍କ ଏମିତି ସହଯୋଗ ରହୁଥାଉ, ଭବିଷ୍ୟତରେ ଆମର ଏମିତି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ହେଉଥାଉ, ଏତିକି କହି ଧନ୍ୟବାଦ।
ତାଙ୍କର ସୁମଧୁର କଣ୍ଠରୁ ଆଉ ଗୋଟିଏ ଟିକେ ମାହୋଲ ଗରମ ହେଲା ଭଳିଆ ମଧ୍ୟ ହବ ନାଇଁ, ଟିକେ ଗରମ ହଉ ନାଇଁ। ଅନୁରୋଧ କରିବା ତୃପ୍ତି ଦିଦିକି, ମାହୋଲକୁ ଟିକେ ଗରମ କରିବେ ଯେମିତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ଲୋକପ୍ରିୟ ଗୀତଟେ ମୁଁ ଆଜି ଗାଇବି, ଯେଉଁ ଗୀତକୁ ଛୋଟଠୁ ବଡ଼ ସମସ୍ତେ ଭଲ ପାଇବା ଦେଇଛନ୍ତି, ଏ ଗୀତକୁ ସମସ୍ତେ ଭଲ ବି ପାଉଛନ୍ତି। ତ ଦୟାକରି ମୁଁ ଅନୁରୋଧ କରିବି, ଯେଉଁ କୁନି କୁନି ଛୁଆମାନେ ମୋ ସାମ୍ନାରେ ବସିଛ, ଡ୍ୟାନ୍ସ କରିବ? ନାଚିବ? ନାଚିବ? ଇଚ୍ଛା ହଉଛି ନାଚିବାକୁ ନା ନାଚିବନି? ଠିଆ ହେଇଯାଅ, ଠିଆ ହେଇଯାଅ, ଠିଆ ହେଇଯାଅ, ଭଲ କି ନାଚିବ।
ଝୁଲ ରେ।
ତାପରେ କଣ? ଠିକ ଗାଇଲ ନା ଠିକ ଗାଇଲ? ତମ ଠିକ? ଠିକ ଗାଇଲ? ଆଉ ତାହେଲେ ତମମାନଙ୍କ କଥା। ଝୁଲି ଝୁଲି ନଦିଆ ଦାଣ୍ଡରେ ହଉଛି ସେ ଗୁଲୁ ଗୁଲୁ।